ମାଙ୍କଡ଼ ବସିଛି ଡାଳରେ ଡାଳରେ ତମ।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ବ୍ଲଗ୍କୁ welcome. ତ ଏବେ ଗୋଟେ ସ୍କ୍ରିପ୍ଟ ଲେଖା ଚାଲିଛି, ସ୍କ୍ରିପ୍ଟିଂ ଚାଲିଛି। ଦେଖାଯାଉ କେତେ ବାଟ ଯାଉଛି ସ୍କ୍ରିପ୍ଟ ଆଉ ଭିଡ଼ିଓଟି କେମିତି ଟର୍ନ ଆଉଟ୍ ହେଉଛି। ଯେମିତି ଦେଖିପାରୁଥିବେ, ଆଜି ପହଞ୍ଚି ଯାଇଛି ଦୋକାନରେ। ଆଉ ସବୁଦିନ ଭଳି ଆଜି ବି ଦୋକାନରେ ଗରମ ଲାଗୁଛି। ମୋତେ ତ ଲାଗୁନି ଏ ଗ୍ରୀଷ୍ମ ଋତୁ କେବେ ସରିବ ବୋଲି। ମାନେ ମୋତେ ଲାଗୁଛି ଥ୍ରୁ ଆଉଟ୍ ଇୟର୍ରେ ଗ୍ରୀଷ୍ମ ଋତୁ ଚାଲିଥିବ। ଶଳା ବର୍ଷା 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 ଋତୁ ଚାଲିଛି, ଜଣାପଡ଼ୁନି ବର୍ଷା ଋତୁ ଚାଲିଛି ବୋଲି। ଲାଗୁଛି ଯେମିତି ଏଇ ମେ ମାସ, ପୁଣି ଅପ୍ରିଲ ମେ ଚାଲିଛି। ଆସିକି ଜୁଲାଇ ସରିବା ଉପରେ ହେଲାଣି, ଅଧା ଅଧି ଅଗଷ୍ଟ ଆସିକି ହେବ। କ'ଣ ଚାଲିଛି? What is this? ଏଇଭଳିଆ କଥା। ଆଉ ଆମର ତ ଯେମିତି ସବୁ ଚାଲେ, ସେଇଭଳିଆ ଚାଲିଛି। ଏଇ ସେପଟେ ଆମର କୁକୁଡ଼ା ଦୁଇ ଚାରିଟା ଚରୁଛନ୍ତି, ସେପଟେ ସେ ଲୋକ ଗାଡ଼ି ମଟର କରିକି ଯାଉଛନ୍ତି। ଆକାଶ ତାର ସେପଟେ ବସିଛି। ଆଉ ମୋତେ ଲାଗୁଛି ଶଳା ଗୋଟେ ସିମୁଲେସନ୍ ଭିତରେ ମଣିଷ ଫସିଗଲା ଭଳିଆ। ଆଉ କ'ଣ କହିବି, ଏଇ ତ କଥା। ଆଉ ଯେମିତିକି ଦେଖିପାରୁଥିବେ, ଟାଇମ୍ ଆସିକି ହେଲାଣି 2ଟା 50 ଆଉ ବର୍ଷା କଣ୍ଟିନ୍ୟୁ। ମୁଁ ଏତିକି ବେଳ ସୁଦ୍ଧା ପଳାଏ ବାହାରକୁ ଦୋକାନରୁ, ବଟ୍ ଆଜି ଯାଇପାରୁନି। ଆଉ ମୋତେ ଗୋଟେ କଥାର ଡର ଲାଗିଲାଣି, ଯଦି ଏଇଭଳି ବର୍ଷା ଲାଗି ରହିଲା ତ ମୁଁ ସୁଟ୍ କରିବି କେମିତି? ଗୋଟେ ଭିଡ଼ିଓର ସୁଟିଂ ହେବାର ଅଛି। ତ ଆଉ ଗୋଟେ କଥା ହେଲା, ଯଦି ମାନେ ଗୋଟେ ଆଇରନି ଦେଖନ୍ତୁ, ଯେତେବେଳେ ସୁଟିଂ ନାହିଁ ସେତେବେଳେ ବର୍ଷା ହେଉନି, ଯେତେବେଳେ ସୁଟିଂ ଅଛି ଆଉ ସେଇ ଟାଇମ୍ରେ ବର୍ଷା ହେଉଛି, ସବୁ ଗଡ଼ବଡ଼ କରିଦେଉଛି, ଆମ ପ୍ଲାନ୍କୁ ଫେଲ୍ ମାରିଦେଉଛି। ଆଉ ଏଇଠି ଆମର ରକି, ରକି ହ୍ୟାଣ୍ଡସମ୍ ଟମି, ବର୍ଷାକୁ ଦେଖି ଆଉ ସେ ବାହାରକୁ ଯାଉନି। ଭାରି ଭଲ ଲାଗୁଛି ଆଜି ବର୍ଷା। ଯାହା ହଉ, ବହୁତ ଦିନ ପରେ ବର୍ଷା ହେଲା। ଆଉ ଆଜି ଆଇରନି ଆଉ ଗୋଟେ ଜିନିଷ ଦେଖ, ମୁଁ ଯେ ବ୍ଲଗ୍ ଷ୍ଟାର୍ଟିଂରୁ କହିଛି ଯେ ବର୍ଷା ହେଉନି ହେଉନି, ଜଷ୍ଟ ଘଣ୍ଟେ ପରେ, ତାର ଠିକ୍ ଘଣ୍ଟେ ଦେଢ଼ ଘଣ୍ଟା ପରେ ବର୍ଷା ହେଲା। ବଟ୍ ଆପଣମାନେ ଦେଖୁଥିବେ ଜଷ୍ଟ 2 ସେକେଣ୍ଡ ପୂର୍ବରୁ। ହୋଟେଲରୁ ଚାଲି ଆସିଲି ଘରକୁ। ଆଉ ଗୋଟେ ବଢ଼ିଆ ଜିନିଷଟା ଦେଖାଉଛି। ବିଲେଇ ବହୁତ ଦିନ ପରେ ଆସିଛି ଘରକୁ ଆଉ କେଉଁଠି ଶୋଇଛି, ଚାଲନ୍ତୁ ଦେଖିବେ। ଏଇଠି ମନିକା ଦେଖ କ'ଣ ସେ ଲଗାଉଛି। କ'ଣ ଲଗାଉଛୁ ସେଇଟା? ଆଲୋଭେରା ଜେଲ୍ ମୁହଁରେ। ଆମେ ଏଇନା ଭାବୁଛୁ ଟିକେ ଛାତ ଉପରକୁ ଯିବୁ, ପାଗ ଟିକେ କେମିତି କ'ଣ ଦେଉଛି ଦେଖିବୁ। ଆଉ ହଁ, ବାহ, ମାଇଁ କହୁଛନ୍ତି ବାଘ ହଜେଇ ଦେବେ ତା ପାଗ ମନିକାର। ଚାଲ ଭାଇ।
ମୁଁ ଯିବିନି।
ଚାଲେ। ଏଇ ଦେଖୁନ। ତ ଗାଇସ୍, କେମିତି ମୁଁ ମିରରରେ ଦେଖୁଛି ମୋ ନିଜକୁ ଲାଇକ୍ this. Uncle ନାହାନ୍ତି ରେ। ଓ ମାଇ ଗଡ଼୍, କେହି କୁଆଡ଼େ ନାହାନ୍ତି। ମୋତେ ଏକୁଟିଆ କରି ଛାତ ଉପରକୁ ପୁଣି ଯିବାକୁ ପଡ଼ିବ। ଛାତ ଉପରକୁ ଯିବା ପୂର୍ବରୁ ପ୍ରଥମେ ଆସିଲି ବାଲକୋନିକି। ଆଉ ବାଲକୋନିରୁ ଦେଖନ୍ତୁ କେତେ ବଢ଼ିଆ ସୁନ୍ଦର ପରିବେଶ ଦେଖାଯାଉଛି। ଦେଖନ୍ତୁ, ମେଘଟା ଯେଉଁ ଉଠେଇଛି କେତେ ଭଲ ଦେଖାଯାଉଛି। ବୋଉ ଏପଟେ କ'ଣ ଗୋଟେ କରୁଛି ତଳେ। ଯାଉ ଛାତକୁ, ଡାଇରେକ୍ଟ ଦେଖାହେବ ଛାତକୁ। ୱାନ୍, ଟୁ, ଭାଇ ଦେଖନ୍ତୁ, ଛାତକୁ ପଳେଇ ଆଇଲେ। ମାନେ ତିନିଟା ଟ୍ୟାପ୍ରେ ଆସିକି ଛାତ ଉପରେ ହାଜିର। ବଟ୍ କ'ଣ କରିବା, ମନିକାକୁ ଡାକିଲି, ମନିକା ତ ଆସିଲାନି। ମୋତେ ଏକୁଟିଆ ହିଁ ଆସିବାକୁ ପଡ଼ିଲା। ଆଉ ଭାବିଥିଲି ଏକୁଟିଆ ଆସିଲି ଭାରି, ମନିକା ଆସିଲାନି। କିନ୍ତୁ ଦେଖିଲା ବେଳକୁ ମନିକା ବି ଆସିକି ଏଇଠି ହାଜିର ହେଇଯାଇଛି। ନେଇ ଏଠି ବିସ୍କୁଟ ମିକ୍ସଚର, ଶଳା ଯେମିତି ଖେଳ ଦେଖିବାକୁ ଆଇଛି ଏଠିକି। ଆଉ ଏଇଟା କ'ଣ? ଏଇଟା କ'ଣ? ଦେଖ, ଆମ୍ବ ସରାଟା କେତେ କ୍ଲିୟର ଦେଖାଯିବ। ର, ସେଇଠି ଥାଉ ଗୋଟେ ଜାଗାରେ। ଓ ନାଇସ୍, ଆମ୍ବ ସରା ଧରିକି ପଳେଇ ଆସିଛି ମନିକା। ଆଉ ମୁଁ ଏଇନା ଖାଇବିନି ସେଗୁଡ଼ା, ମୁଁ ଯାଇ ଚାହାରେ ଖାଇବି ଏକାଳେ। ମୁଁ ଚାହାରେ ବିସ୍କୁଟ ମିକ୍ସଚର ଖାଏ, ଏମିତି ଖାଲି ଖାଏନି ଜମା। ହେଲା ହେଲା ହେଲା।
ଆଉ ଏଇଟା କ'ଣ? ୟା ନାଁ କ'ଣ ଲେଖା ହେଇଛି? ବିସ୍କ ଫାର୍ମ। ରାସ୍କେଲା ମାଇଣ୍ଡେଡ୍। ଆକ୍ଚୁଆଲି କଥା କ'ଣ କି, ଛାତ ଉପରେ ବସିଛି, ଧୀରେ ଧୀରେ ଦିନରୁ ସନ୍ଧ୍ୟା ହେଇ ଆସିଲାଣି। ଟାଇମ୍ ଆସିକି ହେଇଛି 6ଟା 24। ଆଉ କିଛି ସମୟ ପରେ 7ଟା 8ଟା ହେଇଯିବ, ସନ୍ଧ୍ୟା ହେଇଯିବ। ବସିଥିଲି ଦେଖିବି ବୋଲି ପାଗ, ଆଉ ରିଏଲ୍ରେ ବି ମୋତେ ବହୁତ ଭଲ ଗୋଟେ ନଜାରା ଦେଖିବାକୁ ମିଳିଲା। ଏବେ ଦେଖନ୍ତୁ, ମାନେ ଆପଣ ଏମିତି ବସିଥିବେ, ଆପଣଙ୍କ ଆଖି ଆଗରେ ଏଇଭଳିଆ ସବୁ ନଜାରା ଥିବ, କ'ଣ ଭଲ ଲାଗିବ ନା ନାହିଁ କହିଲେ? ତ ସେ ଏଇ ନଜାରାଟା ହିଁ ଦେଖିବା ପାଇଁ ମୁଁ କେବଳ ଆସିଥିଲି ଉପରକୁ, ଆଉ ଯେଉଁଟାକି ମୁଁ ଦେଖିଦେଲି ମଧ୍ୟ। ତ ଆଉ କିଛି ସମୟ ପରେ, ଆଉ 2 ମିନିଟ୍ 3 ମିନିଟ୍ ପରେ ଘରକୁ ପଳାଇବା ତଳକୁ। ଆଉ ଉପରେ ବସିକି କିଛି ଫାଇଦା ନାହିଁ, କାରଣ ଛାତ ଉପରେ ଦେଖନ୍ତୁ ଚାରିଆଡ଼େ ପାଣି। ଆଉ ମୁଁ ଯେଉଁ ଜାଗାରେ ବସିଛି, ଯେଉଁ ଆମର ପଡ଼ିଛି ଏଇ ଜାଗା, ତ ଏଠି ବି ପାଣିମୟ ହେଇଯାଇଛି। ଏଠି ଆଗରେ ବି ପାଣି, ଚାରିଆଡ଼େ ପାଣି, ଓଦା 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 ଓଦା, କାଚରା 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 ଲାଗୁଛି। ସେଇଥିପାଇଁ ଇଏ କରିଛି। ଆଉ ଗୋଟେ ପ୍ରଥା ଅଛି, ଯେତେବେଳେ ମୁଁ ଛାତ ଉପରୁ ଯିବି ତ ଅଙ୍କଲକୁ ଆସେ ଦେଖା କରିବାକୁ, ଆଉ ଆଜି ମଧ୍ୟ ଆସୁଛି। ଅଙ୍କଲ, ଗୋଟେ ଏମିତି ଷ୍ଟିଲ୍ ନିଅ, ଗୋଟେ ଫଟୋ ନେଇଯିବା। ଏଇଠି ଅନେଇଥାଅ। ଓକେ, ଏବେ ଷ୍ଟିଲ୍ ନେଇଗଲେ ଅଙ୍କଲଙ୍କର। କେମିତି ଆସିଛି ମୁଁ ଜାଣିନି, ଫିର୍ ବି ଅଙ୍କଲ ତାଙ୍କର କାମରେ ପୁଣି ଲାଗିଗଲେଣି। ଅଙ୍କଲ, स्क्रिप्ट हो गया एक, जैसे कि एक शादी का स्क्रिप्ट हो गया, आपको एक रोल मिलेगा, वो रविवार को करेंगे, संडे। इस रूम में। सही होगा कि नहीं? ତ ଗୋଟେ ନୂଆ ସ୍କ୍ରିପ୍ଟ ହେଇଯାଇଛି, ଅଙ୍କଲଙ୍କର ଗୋଟେ ରୋଲ୍ ଅଛି, ସେ ବାପା ହେବେ, फादर फिगर, एक मैं का बापा हो गए। और मैं कौन होगा पता है?
कौन?
सौरभ।
हाँ?
सौरभ।
सौरभ होगा।
मतलब वो सिर्फ साड़ी पहन के आएगा, कुछ कहेगा नहीं, सिर्फ बैठेगा। ତ ହବ। ଆଉ କ'ଣ ଆଉ କହିବି? ଅଙ୍କଲ, ଗୋଟେ କୁହ, ଆଜି କ'ଣ ହେଲା ତମ ସହିତ, ତମେ କୁହ।
কি বলবো?
मतलब क्या हुआ आज, क्या नहीं?
আজকে সারাদিন?
मतलब कुछ इंटरेस्टिंग चीज।
আমার ইন্টারেস্টিং নেই है। আমার হামেশা হয়েছে না, পেটটা দরদ হচ্ছে, এই জন্য কোনো কিছু ভালো লাগছে না, আমি সারাদিন শুয়েই কাটিয়েছি।
ओ, आपका मतलब पूरा दोपहर पूरा सोते सोते कटता है, नहीं?
কেন বলছি, এই শরীরের ক্ষুদ্রান্তে এমন কষ্ট হচ্ছে যে শরীরটা এমন একটা ইয়ে হচ্ছে, মানে পায়খানা তো বারবার হচ্ছিল, এই কদিন দুদিন পায়খানা অফ হয়ে গেছে, মানে ঝাড়ও হয় নাই।
बसंत आया था?
হ্যাঁ, বসন্ত ওই उधर गया, साइड में गया।
फिर आएगा।
फिर आएगा।
नाइस। लेकिन रविवार को पूरा शूट होगा, जो भी चाहे हो जाए।
আচ্ছা, ঠিক আছে।
ନା କ'ଣ?
হ্যাঁ, ঠিক আছে, I am always ready.
Yes, ତ ସୁଟିଂ ବ୍ଲଗ୍ ବି ଆସିବ। ଆଉ ଏଇ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିଦେବା, କାହିଁକିନା ସନ୍ଧ୍ୟାରେ ଟିକେ ଡିସ୍କସନ୍ ହେବ ସୁଟିଂ ବିଷୟରେ। ତ ବ୍ଲଗ୍ ବେଶୀ ଲମ୍ବା କରିବାକୁ ଚାହୁଁନି। ଏଣ୍ଡ କରିବା ପୂର୍ବରୁ ୟା ପର କ୍ଲିପ୍ଟି ଦେଖିଦିଅନ୍ତୁ।
बादल वर्षा बिजुली साउनको पानी, चिसो चिसो मौसम छ, तातो जवानी।
ସୋ ଗାଇସ୍, ବ୍ଲଗ୍ଟିକୁ ଆଜି ଏଇଠି ଏଣ୍ଡ କରିଦେବା। ଆଉ ଯଦି ବେଶୀ ଡେରି କଲେ ଭଲ ଲାଗିବନି। ତ ଯଦି ଭଲ ଲାଗିଥିବ ବ୍ଲଗ୍ଟି, ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ, ଯେମିତିକି ମୁଁ ସବୁବେଳେ କହୁଛି ଆଉ ଏବେ ମଧ୍ୟ କହୁଛି। ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ, ନୂଆ ଦିନରେ, ଠିକ୍ ଏଇ ସମୟରେ, ମାନେ ଦିନ 12ଟାରେ ମଙ୍ଗୁ ବାବା ୟୁଟ୍ୟୁବ୍ ଚ୍ୟାନେଲରେ। ସବସ୍କ୍ରାଇବ୍ କରିଦିଅନ୍ତୁ, ନୋଟିଫିକେସନ୍ ବେଲ୍ ଅନ୍ କରିଦିଅନ୍ତୁ। ଡେଲି ବ୍ଲଗ୍ ନୂଆ ନୂଆ ଆସିବ। ଯାହା ଘଟୁଛି ମୁଁ ପୁରା ସିଓର ହିଁ ସେଇଆ ହିଁ ଦେଖାଉଛି। ମୋର ଆଉ କିଛି ଏକ୍ସଟ୍ରା ନାହିଁ, ମାଲ ମସଲା କିଛି ନାହିଁ। କଥା ଏତିକି ରହିଲି, ନମସ୍କାର, ଜୟ ଜଗନ୍ନାଥ, ବାଏ।